ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଏଣିକି କୌଣସି ନିର୍ଦ୍ଦିଷ୍ଟ ସୀମା ରହିବ ନାହିଁ। ଗାଡ଼ି ମାଲିକଙ୍କ ସୁବିଧା ପାଇଁ ରାଜ୍ୟ ସଡ଼କ ପରିବହନ କର୍ତ୍ତୃପକ୍ଷ ପ୍ରଚଳିତ ବ୍ୟବସ୍ଥାକୁ କୋହଳ କରିଛନ୍ତି। ଗାଡ଼ି ମାଲିକ ରାଜ୍ୟର ଯେକୌଣସି ଆରଟିଓରେ ନିଜ ସୁବିଧା ଅନୁସାରେ ସେମାନଙ୍କ କାମ କରାଇପାରିବେ। ଯେଉଁ ଆରଟିଓରେ ଗାଡ଼ି ପଞ୍ଜୀକୃତ କରିଥାନ୍ତୁ ନା କାହିଁକି, ସେମାନେ ନବୀକରଣ ରାଜ୍ୟର କୌଣସି ଆରଟିଓରେ ବି କରାଇପାରିବେ। ମାଲିକ ନିଜ ସୁବିଧା ଅନୁସାରେ ଅନଲାଇନରେ ସେମାନଙ୍କ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନବୀକରଣ କରିପାରିବେ। ଏଥିସହିତ ମାଲିକାନା ହସ୍ତାନ୍ତର, ଠିକଣା ପରିବର୍ତ୍ତନ, ଡ୍ରାଇଭିଂ ଲାଇସେନ୍ସ ନବୀକରଣ ମଧ୍ୟ କରାଇପାରିବେ। ଏଥିପାଇଁ ଗାଡ଼ି ମାଲିକଙ୍କୁ ଆଉ ନିର୍ଦ୍ଦିଷ୍ଟ ଆରଟିଓ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ସମସ୍ତ ଆବେଦନ ଅନଲାଇନରେ ହିଁ ହେବ। ଏଥିପାଇଁ ଗାଡ଼ି ମାଲିକ parivahan.government.inରେ ଆବେଦନ କରିପାରିବେ। ମାଲିକଙ୍କୁ ଆରସି ନବୀକରଣ ପାଇଁ ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ଅବଧି ସରିବା ପୂର୍ବରୁ ଯଦି ଡିଏଲ୍ ଆବେଦନ କରାଯାଏ, ତେବେ ଏଥିପାଇଁ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ଅବଧି ସରିବାର ବର୍ଷକ ପରେ ଯଦି ଡିଏଲ୍ ନବୀକରଣ ପାଇଁ ଆବେଦନ କରାଯାଏ, ତେବେ ଏଥିପାଇଁ ଡ୍ରାଇଭିଂ ଟେଷ୍ଟ ଅପରିହାର୍ଯ୍ୟ ରହିବ। ଡିଏଲ୍ ଅବଧି ସରିବା ପରେ ଆବେଦନ କଲେ ଅତିରିକ୍ତ ଦେୟ 50 ଟଙ୍କା ଦେବାକୁ ହେବ। ଅଣପରିବହନ ଯାନର ଆରସି ନବୀକରଣ ପାଇଁ ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ଏ ସମସ୍ତ ପ୍ରକ୍ରିୟାକୁ ସହଜ କରିବାକୁ ଗାଡ଼ି ମାଲିକ ନିଜର ମୋବାଇଲ ନମ୍ବର ପଞ୍ଜୀକୃତ କରିବେ। ଘର ଠିକଣା ବ୍ୟବହାର କରୁଥିବା ଠିକ୍ ମୋବାଇଲ ନମ୍ବରର ବାହନ ପୋର୍ଟାଲରେ ପଞ୍ଜୀକରଣ ନିଶ୍ଚିତ କରାଇବେ। ଗାଡ଼ି ମାଲିକ ଚାହିଁଲେ ଏମ୍ ପରିବହନ ମୋବାଇଲ ଆପ୍ ବ୍ୟବହାର କରିପାରିବେ ବୋଲି ଆଜି ଏସ୍ଟିଏ ପକ୍ଷରୁ ସୂଚନା ଜାରି କରାଯାଇଛି। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।